ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗକୁ। ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ ହେଇଛି। Good morning all of you. Madam ଆସିଥିଲେ ଆମର ମାର୍କେଟ ବିଲ୍ଡିଂ ଆସିଥିଲେ। କ'ଣ ପାଇଁ?
ଚପଲ ନେବା ପାଇଁ।
ଚପଲ ନେବା ପାଇଁ ମାର୍କେଟ ବିଲ୍ଡିଂ ଆସିଥିଲେ। ମ୍ୟାଡାମଙ୍କର ଚପଲ ନାହିଁ, ବର୍ଷା ଦିନେ ବହୁତ ହଇରାଣ ହେଉଛି। ତ ଚପଲ କିଣିକି ମାନେ ଏତେ ଅସ୍ତବ୍ୟସ୍ତ ଯେ ମୋର ଡ୍ୟୁଟି ଲେଟ୍ ହେଉଛି, ଡ୍ୟୁଟି ଲେଟ୍ ହେଉଛି, ମୋତେ ଡ୍ୟୁଟିରେ ନେଇକି ଘରେ ନେଇକି ଛାଡ଼ିଦିଅ ନେଇକିନା। ମୁଁ କହିଲି ଆଜି ଡ୍ୟୁଟି ଯାଆନା।
11ଟା ହେଲାଣି ଆଉ।
ମୁଁ କହିଲି ଆଜି ଡ୍ୟୁଟି ଯାଆନା, ଆଜି ବର୍ଷା ପାଗଟା କରୁଛି, ବଢ଼ିଆ ପାଗଟା କରୁଛି, ଆଜି ଗୋଟେ କୁଆଡ଼େ ବୁଲିବା ପାଇଁ ପଳେଇବା। ନା, ମୁଁ
ସିଆଡ଼େ ଆମ ସୁପରଭାଇଜର ମୋର ବର୍ଷା ପାଗ ବାହାର କରିଦେବେ।
ସୁପରଭାଇଜର ସାର୍ ଦେଖୁଛନ୍ତି ଆପଣ ଯଦି ବ୍ଲଗ, ତାହେଲେ କାହିଁ ଏମିତି କରୁଛନ୍ତି? ମଣିଷ ସମସ୍ତଙ୍କୁ ଛୁଟି ବାଟି ଦରକାର କି ଗୋଟେ ବୁଲାବୁଲି କରିବ, କ'ଣ କରିବ। ସେ ବି ସେଠି କମେଣ୍ଟ ସେକ୍ସନରେ ଲେଖିଦିଅନ୍ତେ ଡ୍ୟୁଟି ଛାଡ଼ିଦିଅ, ତାପରେ ଯେତେ ବୁଲିବା କଥା ବୁଲ।
ସେ ତ ସେୟା ତ କହୁଛନ୍ତି, ତୁ କାହିଁ ଆଉ ଡ୍ୟୁଟି ଆସୁଛୁ, କାହିଁ ଆସୁଛୁ?
ଆଉ ସାର୍, ଆପଣ ତ ଛୁଟି ଦଉନାହାନ୍ତି, ଆଉ କ'ଣ ଛାଡ଼, ତା ଦୁଃଖ ବୁଝୁନାହାନ୍ତି ଆଉ।
ସେ ବୁଝୁଛନ୍ତି ଦୁଃଖ, ଯେତିକିଟା ଛୁଟି ଦେବା କଥା ଦେବେ ନା। ତମେ କହୁଛ ଆଜି ରହିବୁ ମାନେ ଛୁଟିରେ ରହିବୁ, ଆଜି ଯିବୁନି ମାନେ ଯିବୁନି।
ଭାଇ ଦେଖ, ମୁଁ ଗୋଟେ କହିବି, ଆଜି କିଛି କାମ ଥିବ ତ ଯାନା ଡ୍ୟୁଟି ଯାନା, ଆଜି ରହିଯା। ନା ଜବରଦସ୍ତି, ନା ମୁଁ ଡ୍ୟୁଟି, ମୋ ସୁପରଭାଇଜର ମତେ ଗାଳି ଦେବେ, ମୁଁ ଡ୍ୟୁଟି ଯିବି। ଏଗୁଡ଼ା ସବୁ କଥା। ମୁଁ ଫୋନ କରି ତାପରେ କହିବି ତାଙ୍କ ସୁପରଭାଇଜର।
କିଛି ନଥିବ, ହଠାତ୍ କହି ତୁ ରହିଯା ଆଜି।
ମୁଁ ଗୋଟେ ଥର ତ ମନେ ଅଛି ନା, ଗୋଟେ ଥର ଫୋନ କରି ସୁପରଭାଇଜରଙ୍କୁ କହିଥିଲି, ସାର୍ ସେ ଏଇଥର ଆଉ ସେ ଛୁଟି ନବନି, ସେ ଆଉ ନବନି, ଏଇଟା ହଉଛି ତାର ଲାଷ୍ଟ ଛୁଟି। ସେ ବି ଏଗ୍ରି ହେଇଥିଲେ।
ଏଗ୍ରି ହେଇଥିଲେ, ମତେ ବି କହିଲେ। ଆଉ ମୁଁ ଛୁଟି ଏମିତି ମାଗିଲି, ମତେ ପୁଣି ଆଉଥରେ ସେ କଥା କହିଲେ, କହିଲେ ତମର ତ ସିଏ କହିଥିଲେ କି ଛୁଟି ନବନି।
କହିଲେ ଟି? କଣ କହିଲେ? କଣ କହିଲେ? ତମର ତ ସିଏ କହିଥିଲେ ଛୁଟି ନବନି।
ତମେ କହିଥିଲ ବା।
ଆରେ ଖାଲି ଗୋଟେ କିଏ କୁଆଡ଼େ ବୁଲାବୁଲି କରିବ, କଣ କରିବ ଗୋଟେ, ସେଇଟା ବି ସତ କଥା। ଗୋଟେ କୋଉଠି ଗୋଟେ ଡ୍ୟୁଟି ଫ୍ୟୁଟି କରୁଛି, ସେଇଟା ବି।
ଓହୋ, ଏଇଠି ଇଏ ଭଗବାନ।
ଫିର ବି ଛୁଟି ଦରକାର। ଛୁଟି ଦରକାର। ମୁଁ କେବେ ବି ଚେଞ୍ଜ କରିପାରିବିନି ମୋ କ୍ୟାରେକ୍ଟର।
କିଛି ନଥିବ, ହଠାତ୍ କହି ତୁ ନବୁ ମାନେ ନବୁ, ଯିବୁନି ମାନେ ଯିବୁନି। କି ଭଳିଆ ଲୋକ ଇଏ।
ଆରେ ମୋର ଆଜି ଗୋଟେ ଇଚ୍ଛା ଥିଲା କି ଆଜି ଗୋଟେ ତୋ ଗୋଟେ କଣ ଭଲ ରୋଷେଇ ଗୋଟେ କରିବୁ, ଘରେ ଯାଇକି ରୋଷେଇ କରିଦବୁ, ଖାଇବା।
ମତେ ତ କିଛି ରୋଷେଇ
ସେ ଗୋଟେ ଆଇଫୋନ, ଗୋଟେ ଏଡ ବଡ ଫୋନ ଟାକୁ ତା ହାତରେ ଧରୁନି।
ଜାଗା ଦଉନି ମତେ। ଏଡ଼ିକି କୁନି ହାତଟେ, ମୁଁ ଏଡ ବଡ ଫୋନ ଧରି ହଉଛି କି? ଖସି ଖସି ଯାଉନି।
ତାର ହାତ ଆମ ଝିଅ ଭାବିଲୁ, ତାର ତ ଆହୁରି ଛୋଟ ହାତ।
ନା, ମୋର ଝିଅଙ୍କଠୁ ଛୋଟ।
ତୋର ଝିଅ ଗୋଟେ ଛୋଟ, ଚପଲ ସାଇଜ 5।
ଛୋଟ ଛୋଟ ହାତ।
5 ନମ୍ବର ସାଇଜର ଚପଲ, ହାତ ଏଡିଟିଏ।
ଭଗବାନ ଯାହାକୁ ଯେମିତି ଗଢିଛନ୍ତି, ତମେ କହିଲେ କଣ ହବ?
ତ ତୁ କହୁଛୁ କି ତୁ କ୍ୟୁଟ ବୋଲି?
ମୁଁ ସେ କଥା କହୁନି। ଭଗବାନ ଯାହାକୁ ଯେମିତି ଦେଇଛନ୍ତି।
छोटी ହାଇଟ୍ वाली लड़कियां କ୍ୟୁଟ होती है।
ନାଇଁ, ସେମିତି କିଛି ନାହିଁ। ଭଗବାନ ଯାହାକୁ ଯେମିତି ଗଢିଛନ୍ତି। ତମେ କଣ ବଡ ବଡ ପାଦ ହଉ, ଏଡିକି ମଣିଷଟେ ତ ଏଡେ ବଡ ଗୋଡ ହାତ ହେଇଥିବ, ସେ କଣ ଭଳିଆ ଦେଖାଯିବ? ରାକ୍ଷସ ଭଳିଆ ଦେଖାଯିବ।
ତାମାନେ ତୁ କହିବା ପାଇଁ ଚାହୁଁଛୁ ମୁଁ ରାକ୍ଷସ?
ତମକୁ ତ ମୁଁ କହୁନି।
ଦେଖ, ଏ ଫ୍ୟାମିଲି ମେମ୍ବର୍ସ ମତେ ରାକ୍ଷସ ବୋଲି କହିଲେ।
ନା, ମୁଁ ତମକୁ କହିନି।
ଯାହା କହ, କିନ୍ତୁ ଆମର ୟୁଟ୍ୟୁବ ଫ୍ୟାମିଲି ତତେ ବହୁତ ଭଲ ପାଆନ୍ତି, ବହୁତ ସାରା ଭଲ ପାଆନ୍ତି କି ପୂଜା ଭାଉଜକୁ ମତେ ଯୋଉମାନେ ବି ଦେଖା ହୁଅନ୍ତି, ଭାଉଜଙ୍କୁ କାହିଁ ଏତେ ହଇରାଣ କରୁଛ, ପ୍ରାଙ୍କରେ ହଇରାଣ କରୁଛ ଆଉ ଝଗଡ଼ା କରୁଛ।
ଦେଖିଲେ କୋଉଠି ମିଶିକି ବାଡେଇବ ସବୁ।
ମାନେ ଭାଉଜ କଥାରେ ତମେ ମତେ ବାଡେଇବ? ଆମ ସମ୍ପର୍କ ଏତେ ଦିନ ଭୁଲିଯିବ ତମେ?
ତମକୁ ମାଡ ଦରକାର।
ଛାଡ଼। ୱାଗନର ନୂଆ ମାର୍କେଟକୁ ଆସିଛି, ଗୋଟେ ବାବା ଭାଇ ଆଣିଛନ୍ତି ୱାଗନର, ମୁଁ ଗୋଟେ ୱାଗନର ଆଣିଲେ ହୁଅନ୍ତା।
ମୁଁ ଗୋଟେ କାଲି ଆଣିବା।
ଦଉନି ପଇସା, ପଇସା ଧାର ଦେଲୁ।
ତମକୁ କାହିଁ ଦେବି?
ଦେ, 5000 ଟଙ୍କା ଦେ।
ତମକୁ କଣ ପାଇଁ ଦେବି?
ମତେ ଦବୁନି ଆଉ କାହାକୁ ଦବୁ? ମୋ ଉପରେ ଆଉ କିଏ ଅଛି ତୋର?
କିଏ ତମେ?
ଏଇ ତ କଥା ସରିଗଲା, ଏଇଠି ସବୁ ସାରିଦେଲୁ।
କିଏ? ମୁଁ ଚିହ୍ନି ତ।
ଚିନ୍ ଚିନ୍, ମତେ ଚିନ୍, ମୋ ଭଲ ପାଇବାକୁ ଚିନ୍। ତୋର ଗୋଟେ ମନେ ଅଛି, ରିଲଟା ବନେଇଥିଲି, ଗୋଟେ ରୋମାଣ୍ଟିକ ସାଇରିଟା କହିଥିଲି?
ବୋପାଲୋ।
ହେଁ?
ଓହୋ।
ଅଜାଣତରେ ତୋ ସହିତ ମୁଁ ଦେଖା ହେଲି, ଜାଣିପାରିଲିନି ନିଜଠୁ ଅଧିକ ତତେ କେତେବେଳେ ଭଲ ପାଇବି।
କାଇଁ, ମୁଁ ତମକୁ କଣ କହୁଥିଲି ମୋ ସାଙ୍ଗେ ଦେଖା ହବାକୁ? ନା ମୁଁ ଡାକିଥିଲି ଆସ ଦେଖା ହବାକୁ?
ଝିଅମାନେ କେବେ ବି ମାନେ ଚାହାନ୍ତିନି କି କେହି ତାଙ୍କଠୁ ଅଧିକା ଉପରେ ଚଢିକି କଥା।
ହଁ, ଯଦି ବି ମୁଁ ମେସେଜ କଲି, ମୁଁ ତମକୁ କହୁଥିଲି ମତେ ରିପ୍ଲାଏ ଦିଅ ବୋଲି? ନା ମୁଁ ରିପ୍ଲାଏ ମାଗୁଥିଲି ତମକୁ? ମୁଁ ଗୋଟେ ହାଏ ଏମିତି ନର୍ମାଲି କରିଦେଇଥିଲି।
ହାଏ ହାଏ ପରେ ବି ଆହୁରି ଥିଲା।
ନା, ହାଏ ପରେ ତମେ ରିପ୍ଲାଏ ଦେଲା ପରେ କଥା ହେଇଛି ନା? ନା।
ହାଏ ପରେ ଆହୁରି ଥିଲା।
ଏବେ ବି କହିବ, ମୁଁ ଦେଖେଇଦେବି ହେଲା। ଏବେ ବି ଅଛି। ହାଏ ଫାଏ ହାଇ ଛଡା ଆଉ କିଛି କରିନି। ତମେ କାହିଁ ରିପ୍ଲାଏ ଦେଇଥିଲ? ସେଇଟା ତମର ଭୁଲ, ମୋର ଭୁଲ।
ମନେ ପଡୁନି। ପ୍ରପରଲି ମନେ ପଡୁନି, ନହେଲେ ମୁଁ ଏଇନା ଆର୍ଗୁମେଣ୍ଟ କରିଦେଇଥାନ୍ତି।
ସେଇ ତ କଥା କହିବ, ମୋର ମନେ ଅଛି ବୋଲି ମୁଁ କହିଲି। ମୁଁ
ମୋର ମନେ ନାହିଁ ବୋଲି ତୁ ଫାଇଦା ମାରିଦଉଛୁ।
ମୁଁ ଗାଲୁ ପେଲିଲେ ବି ତମକୁ ମୁଁ ଜାଣିଛି ତମେ କିଛି କହିପାରିବ, କିନ୍ତୁ ତମର ମନେ ନାହିଁ। କିନ୍ତୁ ସେମିତି କିଛି ନାହିଁ।
ସେଇଟାରେ ଭଲ ଫାଇଦା ତୁ ଉଠଉଛୁ।
କିନ୍ତୁ ନା, କିନ୍ତୁ ମୁଁ ହାଇ ମେସେଜ ଛଡା ଆଉ କିଛି କରିନି ହେଲା। କେବଳ ହାଇ କରିଥିଲି, ତାପରେ ତମେ ରିପ୍ଲାଏ ଦେଲ। ଯାହା ହଉ, ସେଇଦିନ ରିପ୍ଲାଏଟା ମିଳିଯାଇଥିଲା।
ତାମାନେ ତୁ କଣ କହିବା ପାଇଁ ଚାହୁଁଛୁ? ଭୁଲ କଲି ମୁଁ ରିପ୍ଲାଏ ଦେଇକି?
ସେଇଟା ମୁଁ ହଁ, ଆଉ କଣ ଠିକ କରିଛ କି?
ସେ ବିନା ପିଆଜ ରସୁଣ ବର୍ବାଦ କରିଦେଲା ମତେ।
ବିନା ପିଆଜ ରସୁଣ, ବିନା ପିଆଜ ରସୁଣ, କିନ୍ତୁ ଦିନେ ତ ଖାଇବାକୁ ଯାଇନୁ ସେଠି।
ହଁ ରେ, ଆମେ ଯୋଉଠି ଦେଖା ହେଇଥିବୁ ବିନା ପିଆଜ ରସୁଣ ପାଖରେ, ଆମେ ଦିନେ ଯାଇନୁ ଖାଇବା ପାଇଁ ଯାଇନୁ ସେଠି। ସେ ସବୁ ସାଧାଟି ସବୁ।
ହଁ, ବୋଧେ।
ଏ ତ ଏଇନା ଶ୍ରାବଣ ମାସ ବଢିଆ ଚାଲୁଥିବ ଏଠି। ଏ ତ ଅଲ୍ ଟାଇମ୍ ଚାଲୁଥିବ ଶ୍ରାବଣ ମାସ କଣ?
ସବୁ।
ଯେ ବିନା ପିଆଜ ରସୁଣ ବହୁତ କମ ଲୋକ ଖାଆନ୍ତି।
ମୁଁ ବି ଖାଇବା, ମୁଁ ନେବି ଆର ମାସଠୁ।
ଆର ବର୍ଷ ମୁଁ ଆର ବର୍ଷରୁ ପାଣି ନେଇକି ଯିବି।
ଆର ବର୍ଷଠୁ ପାଣି ନେଇକିନା ଯିବି।
ଗାଡ଼ିରୁ ଓହ୍ଲେଇକି ଏଇଠୁ ଏତିକି ଚାଲି ପାରୁନ?
କାହିଁକି?
ସେମିତି
ଯଦି ମହାଦେବଙ୍କ ପାଇଁ, ମହାଦେବଙ୍କ ପାଇଁ ଗୋଟେ ଜିନିଷ କିଛି କରନା, ସେ ଜୋସ୍ କୋଉଠୁ ପଳେଇ ଆସିବ? ସେମାନେ ଯାଉଛନ୍ତି ସବୁ, ସେମାନେ ସବୁ ଯାଉନାହାନ୍ତି ଚାଲିକି, ଏତେ ଦୂରରୁ ଯାଉଛନ୍ତି। କାଲି ମତେ ଦେଖାଇଥିଲେ ଆମର ସବସ୍କ୍ରାଇବର ଭାଇମାନେ, କେନ୍ଦ୍ରାପଡ଼ାରୁ ଏଇ ଲିଙ୍ଗରାଜ ଆସିଥିଲେ।
ଆସୁଛନ୍ତି, କଣ ଆସୁନାହାନ୍ତି?
ମନରେ ମାନେ ନିଷ୍ଠା ଭକ୍ତି ଥିବା ଦରକାର ମନରେ। ସ୍ୱଚ୍ଛ ମନ ସହିତ ଯଦି କିଛି ଗୋଟେ ଜିନିଷ କରିବ, ତାହେଲେ ସେଟା ହବ।
ମତେ ଛାଡ଼ିଲନି କାହିଁ ଏ ବର୍ଷ? ମନା କରୁଛ କଣ ପାଇଁ ଯିବା ପାଇଁ?
କୋଉଟା?
ମୁଁ?
ତୁ ଆର ବର୍ଷ ମୋ ସହିତ ଯିବୁ ନା?
ଆଉ ଗୋଟେ ବର୍ଷ ରହିକି ଆଉ ଗୋଟେ ବର୍ଷ ଯିବି।
ନା କଣ? ଆର ବର୍ଷ ଆମେ ଦି ଜଣ ସାଙ୍ଗରେ ଯିବୁ ପାଣି ନେଇକି।
ସାଙ୍ଗରେ ଗଲେ ବି ସୁଦ୍ଧା ମୁଁ ଯାଉଛି।
ଆମ ଝିଅଟାକୁ ଟେକି ନବା।
ନା ନା ନା, ସିଏ ଚାଲିପାରିବେନି।
ଆମ ଝିଅ ଚାଲିପାରିବ।
ସେ ଟିକେ ଚାଲିଦେବେ, ଭାଉଜ ଲୋ, ମୁଁ ଆଉ ଚାଲିପାରୁନି।
ନାଇଁ, ଆର ବର୍ଷ ମୁଁ ଗୋଟେ ଜାଗା କହିଲି ଯେ ସେ ଜାଗାକୁ ପାଣି ନେଇକି ଯିବା ପାଇଁ, ଇଏ କହୁଛି ନା, ସେଠିକି ତମେ ଯାଇପାରିବନି।
ସେ କହୁଛନ୍ତି କି କେଦାରନାଥ ଯିବେ ପାଣି ନେଇକି, ଏଟା ଗୋଟେ ପସିବଲ?
ମୋର ଗୋଟେ ମନରୁ ବାହାରୁଛି, ମୁଁ କଣ କରିବି?
ମନରୁ ବାହାରିଲେ ବି ଏତେ ବାଟ ତମେ ଯାଇପାରିବ? ମାନେ ମାସେ 3 ମାସ ପୂର୍ବରୁ ଯିବାକୁ ପଡିବ ଆମକୁ।
ହଁ, ଯିବା। 3 ମାସ ପୂର୍ବରୁ ତୋର ମୋର ଚାଲିବା। ସେଠିକି ଯିବା ଯାଇପାରିବନି।
ଏଁ?
ସେଠିକି ଯିବା ଯାଇପାରିବନି।
କିଏ?
ଆମ ଝିଅ ଯଦି ଆମ ଘର ପାଖରୁ ଆମ ସପ୍ତସତୀ ମନ୍ଦିର ଆସିବ, ସେ ଥକିଯିବ। ନାଇଁ, ମୋର ଗୋଟେ ଇଚ୍ଛା ଅଛି ଆର ବର୍ଷ ଯିବା ପାଇଁ, ପାଣି ଭାର ନେଇକିନା ଯିବି। ଆଉ ଗୋଟେ ମାନସିକ ଅଛି ମୋର।
କଣ?
ଅଛି ମାନସିକଟା କଣ କୁହନ୍ତି? ତୁ ଯେତେବେଳେ ଭଗବାନଙ୍କୁ ଯାଉଛୁ, କଣ ମାନେ ଯାହା ବି କିଛି ମାଗୁଛୁ, ତୁ କଣ କହୁଛୁ?
ମୋର ହେଲା ପରେ କହୁଛି।
ହେଲା ପରେ ବି କହୁନୁ ତୁ।
ହେଲା ପରେ ବି କହୁଛି।
ହେଲା ପରେ ବି କହୁନୁ।
ହେଲା ପରେ ତ କୁହନ୍ତି ନା।
କାହିଁ ତୁ ମତେ ପାଇବା ପାଇଁ ଭଗବାନ ପାଇଁ ଡାକି ନଥିଲୁ? ଭଗବାନ ଡାକି ନଥିଲୁ?
କିଏ ତମେ? ତ ଚିହ୍ନି ଦବ ତମ ପାଇଁ ମୁଁ କାହିଁ ଡାକିବି?
ଡାକିନୁ? ସେ ମତେ ଯେତେବେଳେ ଝଗଡ଼ା ହେଇଯାଏ, ସେତେବେଳେ ଭଗବାନଙ୍କୁ ଡାକେ, ରାଗ ଟିକେ ଥଣ୍ଡା ହେଇଯାଉ, ରାଗ ଟିକେ ଥଣ୍ଡା ହେଇଯାଉ। ଆମେ ତମେ ଭାବୁଛ ନା କି ଆମର ଝଗଡ଼ା ହେଲେ କିଏ ଆଗେ ବୁଝାଏ? ମୁଁ ତାକୁ ବୁଝାଏ।
ହଁ, ତମ ମୁହଁ ଦେଖାଯାଉଛି, ତମେ କେମିତି ବୁଝାଅ।
ମୁଁ ତାକୁ ଆଗେ ବୁଝାଏ ରେ।
ମିଛ ଏକ ନମ୍ବର।
ରାଗିକି ଥିବ ଯଦି ସେମିତି ରାଗିକି ଥିବ, ମୁଁ ମୋ ରାଗ
ରାଗିକି ଥିଲେ ଫୋନ ବି କରନ୍ତିନି, ଗୋଟେ ଗୋଟେ ଦିନ ପୁରା ରହିଯାଆନ୍ତି। ମୁଁ ସେମିତି କଲ୍ କରିଥିବି, ସେ କାଟି କାଟି ଦେଉଥିବେ। ସତ କଥାଟା କହୁନ।
Sigma rule.
Sigma rule କି ସେ ଯୋଉ ରୁଲ।
ନାଇଁ ଦେଖ, ମୁଁ ଯଦି ଭୁଲ କରୁନଥିବି ତାହେଲେ କାହିଁକି ସବୁବେଳେ କାହିଁକି ପୁଅ ଇଏ ହେବେ, ଝିଅମାନେ କାହିଁକି ହେବେନି?
କଣଟା ହେବେନି?
ଭୁଲ ଧରି ବୁଝିବେନି ତାଙ୍କର।
ହୁଁ ହୁଁ ତମ ମୁହଁ କହି ତମେ ବୁଝିଲା ଲୋକଟା।
ମତେ ସରି କହ ଏଇଠି, ଚାରିଥର ସରି କହ।
କୋଉ ଖୁସିରେ କହିବି?
ଖୁସିରେ ନାହିଁ, ଦୁଃଖରେ ଯାହା କହୁଛୁ କହ, ଚାରିଥର ସରି କହ।
କଣ ପାଇଁ? ତମେ କହୁନ ମତେ।
ତତେ ମୁଁ ସରି କହିବି?
ମୁଁ କାଇଁ ତମକୁ କହିବି?
ଆଉ ଆରେ ହେ, ବହୁତ ପିଲା ମତେ ପଚାରୁଥିଲେ, ବେସିକାଲି ଏଇଟା ଝିଅ ମାନଙ୍କର କୋଶ୍ଚିନ୍ ଥିଲା ତୋ ପାଇଁ। ଟ୍ରାଫିକ ଛାଡ଼ିଛି ନା କଣ କରୁଛି? ଛାଡ଼ିଛି ଏଗୁଡ଼ା ଅଗା ମଗା ଖଗା କାହିଁ? ଟ୍ରାଫିକ ସାର୍ କଣ କରୁଛନ୍ତି? ଆପଣ ଛାଡ଼ି ଦଉଛନ୍ତି, ପୁଣି ତାଙ୍କୁ ଛାଡ଼ି ଦଉଛନ୍ତି ସେପଟେ।
ତମେ ରହୁନ।
ମୁଁ ରହିଗଲି ଆଉ ଚଢି ପଳେଇବି ତାଙ୍କ ଉପରେ।
ତମେ ରହୁନ ଟ୍ରାଫିକ ପୋଲିସରେ, ସେଇ କଥା କହୁଛି।
ମିଳନ୍ତା କି?
ମିଳିବ।
ରହିଯାନ୍ତି।
2 ଦିନରେ ଗୋରା ହେଇଯିବ ଏକାଥରେ ଖରା ବାଜିକି।
ଆମର ଏ ଟ୍ରାଫିକ ପୋଲିସ, ଡ୍ୟାନ୍ସିଂ ବାଲା ଟ୍ରାଫିକ ପୋଲିସ ଦେଖିଛୁ ଟି?
ହୁଁ, ସେ କୋଉଠି ଗୋଟେ ଯାଇଥିଲେ, ଆମେ ନାଚୁଥିଲା।
ହଁ, ସେ ବଢିଆ ଷ୍ଟାଇଲ, ପୁରା ପୁରା ସାପ ହେଇଯାଇଛି ପୁରା। ହଁ, ମତେ କଣ କହୁଥିଲି ମୁଁ, ବହୁ ଜଣ ମତେ ଏ ବେସିକାଲି ଝିଅମାନଙ୍କର ଏଇ କମେଣ୍ଟ ଥିଲା, ଅଧିକା ଝିଅମାନଙ୍କର, କି ପୂଜା ଭାଉଜ କୋଉଠି ତାଙ୍କ ଡ୍ରେସ୍ ଅର୍ଡର କରୁଛନ୍ତି, କୋଉ ସାଇଟ୍ରୁ ତାଙ୍କ ଡ୍ରେସ୍ ଅର୍ଡର କରୁଛନ୍ତି?
ମୋର ସେମିତି କିଛି ନାହିଁ। Meesho, Flipkart।
ଆପଣଙ୍କ ଡ୍ରେସ୍ Collection କୋଉଠୁ?
ଯୋଉଟା ଯେତେବେଳେ ଯୋଉଠି ଭଲ ଲାଗିଲା, ମୁଁ ସେଇଠି ନେଇ ଆସେ। କିନ୍ତୁ ପ୍ରାୟ ଅନଲାଇନ୍ ଅର୍ଡର କରିଦିଏ, ଫ୍ଲିପକାର୍ଟ, ମେସୋ।
ଆଚ୍ଛା, ମାନେ ଫ୍ଲିପକାର୍ଟ ନା ମେସୋ, ମାନେ ସେ କନଫ୍ୟୁଜ କରା।
ଦିଟା। ଦିଟା ଆଗ।
ମାନେ ସେଠୁ ତତେ ଆଫୋର୍ଡେବଲ ପ୍ରାଇସରେ ମିଳିଯାଏ?
ହୁଁ।
ଭଲ ଭଲ କଲେକ୍ସନ ଆସେ କି ନା ଡ୍ରେସ୍?
ହୁଁ।
ତା ଡ୍ରେସ୍ ଗୁଡାକ ଭଲ ଡ୍ରେସ୍ ଗୁଡାକ।
ଯେମିତି ତମେ ଦିଥର ଖଣ୍ଡେ ମୋ ଡ୍ରେସ୍ ପିନ୍ଧିଥିଲ।
ଡ୍ରେସ୍ ପିନ୍ଧିବା କଥା ନାହିଁ, ମୁଁ ଦେଖେ ଯେତେବେଳେ ଭଲ ଲାଗେ, ଦେଖିଲେ ଗୋଟେ କହିବନି। ଆଉ ବେଳେ ବେଳେ ଗୋଟେ ଗୋଟେ ଡ୍ରେସ୍ ଏମିତି ତାର ଦେଖିଲେ ମତେ ଭାରି ଚିଡ଼ି ଲାଗେ। ଗୋଟେ ସେ ନାଲି କଲର ଡ୍ରେସଟା।
ସେଟା ମୁଁ ଜୀବନରେ ଗୋଟିଏ ଥର ପିନ୍ଧିଛି।
ମାଚିସି ମାରିଦେବି ସେ ଡ୍ରେସ୍ ଦେଖିଲେ।
ସେ ସେମିତି କହିପାରିବନି, ସେଇଟା ସମସ୍ତଙ୍କୁ ଭଲ ଲାଗେ। ତମକୁ
ମତେ କିନ୍ତୁ ମତେ ଭଲ ଲାଗେନି ଭାବ, ସମସ୍ତଙ୍କୁ ଭଲ ଲାଗେ, ମତେ ଭଲ ଲାଗେନି, ମାନେ ମୁଁ ଗୋଟେ ୟୁନିକ୍ ପିସ୍ଟେ।
ଓହୋ, ୟୁନିକ୍ ପିସ୍।
ଝିଅ ମାନେ ଯେତେବେଳେ କୁର୍ତ୍ତି ପିନ୍ଧନ୍ତି ନା, ସେତେବେଳେ ଏତେ ସୁନ୍ଦର ଲାଗନ୍ତି। ଜିନ୍ସ ଅପେକ୍ଷା କୁର୍ତ୍ତିରେ ବହୁତ ସୁନ୍ଦର ଲାଗନ୍ତି, ଶାଢ଼ୀରେ ବି।
ତମେ ଗୋଟେ ଶାଢ଼ୀ ପିନ୍ଧୁନ।
ଦେଖେ, ଗୋଟେ ଜିନିଷ ହଉଛି, ଇଜ୍ଜତ ହଉଛି ନାରୀର ଆଭୂଷଣ। ସେଇଟା ଗୋଟେ ଥର ଚାଲିଗଲେ ସେଟା ଆଉ ଫେରିକି ଆସେନି। ଲୋକ ଯଦି 10ଟା ଲୋକ, ତୁ ଯଦି ଗୋଟେ କିଛି ଖରାପ ଡ୍ରେସଟେ ପିନ୍ଧିକିନା ଯିବୁ, ଲୋକମାନେ ଦିଟା କମେଣ୍ଟ ମାରିବେ, ଏ ଦେଖ, ଏଇଟା ଦେଖାଯାଉଛି, ଏ ସେଇଟା ଦେଖାଯାଉଛି, ଦେଖାଯାଉଛି। ଭଲ ଲାଗିବ ସେ ଜିନିଷଟା? ତା ଅପେକ୍ଷା ଆମେ କ'ଣ ପାଇଁ କଭର କରିକି ନ ଯିବା? ଆମେ ପୁଅମାନେ ଦେଖ, ସବୁ ଟିକେ ଯଦି ଦେଖାଉଥିବ କିନା, ପୁଅମାନେ ଟୋଟାଲ ସବୁ ପୁରା କଭର କରିକିନା ଯିବୁ। ଆଉ ତମେ ତ ଝିଅମାନେ ମେଞ୍ଚା ଲେଖା ସୁନା ରୂପା ପିନ୍ଧିଦେଲେ କିଛି ନାହିଁ, ଯଦି ତମେ ସେଇ ଜିନିଷ ଗୁଡାକ ସବୁ ଘୋଡ଼େଇ ପାରିଲନି ତମେ। ସମସ୍ତଙ୍କର ପର୍ସନାଲ ଚଏସ୍, କାହାକୁ କିଛି କହିବା କଥା ନୁହଁ, ବଟ୍ ଝିଅମାନେ କୁର୍ତ୍ତିରେ ବହୁତ ସୁନ୍ଦର ଲାଗନ୍ତି। ଝିଅମାନେ କୁର୍ତ୍ତିରେ ବହୁତ ସୁନ୍ଦର ଲାଗନ୍ତି, ସିରିୟସଲି ଭଲ ଲାଗନ୍ତି କି?
ହୁଁ।
ଆଜି ଦେଖ, ବ୍ଲାକ୍ ବ୍ଲାକ୍ ପୁରା। ସେ ବ୍ଲାକ୍ କଲର୍ର ଗଞ୍ଜି ପିନ୍ଧିଦେଇଛି, ମୁଁ
ତମର ପୁରା ବ୍ଲାକ୍, ମୋର ଟିକେ ଗୋରା ବ୍ଲାକ୍।
ଗୋରା ବ୍ଲାକ୍ ଆଉ ତୋର ସ୍କିନି କଲର୍ଟା ନା।
ନା, ମତେ ମୁଁ ପିନ୍ଧିଲା ପରେ ଏଇଭଳିଆ ଦେଖାଯାଉଛି। ଏଟା ତ ତମର, ଏଟା ତ ମୋର ନୁହଁ।
ହାଁ?
ଏଟା ତମ ସାର୍ଟ, ତମ ଟି ସାର୍ଟ।
ହେ, ମୁଁ ସେଇଥିପାଇଁ କହୁଛି, ମୋର କଳା ଗଞ୍ଜିଟା କିଏ ନେଲା? ଇଏ ଗୋଟେ ଝିଅ ଗୋଟେ ନେଇଯାଇଛି।
ନିଜେ ଦେଇକି ଭୁଲି ଆଦି ଗୋଟେ।
ଆଦି ବି ଗୋଟେ ନେଇଯାଇଛି। ମୁଁ ସେଥିପାଇଁ କହୁଛି କଳା ଗଞ୍ଜି ଗୋଟେ ଆଉ ମୋର ଆଉ ମୋର ବାକି ଯାହା ଡ୍ରେସ୍ ଥିବ, ସେ ମୋ ବାପାଙ୍କ ପାଖରେ ଥିବ।
ଫାଷ୍ଟ କିନ୍ତୁ ମୁଁ ନେଲି।
ତାଙ୍କର ଗୋଟେ ଖୁସି ଗୋଟେ, ତାଙ୍କ ଡ୍ରେସ୍ ମୁଁ ପିନ୍ଧିଦେବି, ସେ ମୋ ଡ୍ରେସ୍ ପିନ୍ଧିଦେବେ।
ଆଉ ସେଥିରେ କଣ ଅଛି?
ବାପାଙ୍କ ଡ୍ରେସ୍ ମାନେ ସିଏ ଗୋଟେ ଅଲଗା ପ୍ରକାର ମଜାରେ।
ବାପା ଗୋଟେ ଥର ତମ ଡ୍ରେସ୍ ପିନ୍ଧିକି କହିଲେ କି ଆଉ ଏଇଟା କଣ ଏତେ ବଡଟା ହେଇଯିବା, କୋଉଟା କହିଲେ?
କୋଉଟା?
ପିନ୍ଧିକି ଯାଇଥିଲି। ନା ନା, ସେଇଟା ନୁହଁ, କୋଉଟା ଅରେଞ୍ଜ ଯୋଉଟା।
ଆଚ୍ଛା।
କହିଲି ଏତେ ବଡଟା, ତାର ଖୋଲିଦେଲେ, ତାପରେ ସେଇ ଅରେଞ୍ଜଟା ପିନ୍ଧିକି ଯୋଉ ସେଇ ନା ନା, ଆରେ ଅରେଞ୍ଜ କଲରଟା ବା।
ହନୁମାନ ଯୋଉ କହୁ। ଆଚ୍ଛା, ହଁ, ଅରେଞ୍ଜ କଲର, ହଁ। ଦେଖୁନୁ, ସେ କେମିତି ଗାଡ଼ି ନେଇକି ଯାଉଛି ଏଠି।
ସେ କୋଉଠି ଆଗରେ ଫଟୋ ହେଇଯିବ।
ତ ଫ୍ୟାମିଲି, ପୂଜାକୁ ଛାଡ଼ି ଦେଇକିନା ଆସିଲି ତା ରୁମ୍ ପାଖରେ, କାହିଁକିନା ସେ ଡ୍ୟୁଟି ଯିବ। ତ ଘର ପାଖରେ ଆସିକିନା ପହଞ୍ଚିଗଲି। ଟିକେ ହାଇଟେକ୍ ଛକରେ ଟିକେ ଦହିବରା ଖାଇଦେବା। ବହୁତ ଦିନ ହେଲାଣି ଦହିବରା ଖାଇନି ଆଉ ଭୋକ ବି ଲାଗିଲାଣି। ଦହିବରା ଟିକେ ଖାଇଦେବା। ଏଠି ଭାଇ ଆମର ଦହିବରା ବନାଉଛନ୍ତି। ଦହିବରା ଟିକେ ଖାଇ ଦେଇକିନା ତାପରେ ଘରକୁ ଯିବା, ଯାଇକିନା ଗାଧେଇବା। ଗାଧେଇ ସାରିକି ଲଞ୍ଚ କରିବା। ଏକାଥରେ ଲଞ୍ଚ କରିଦେଇକିନା ତାପରେ ଯିବା, ଆଦି ଘରକୁ ଯିବା। ଆକ୍ଚୁଆଲି ଗୋଟେ ସ୍ପନ୍ସର ଭିଡ଼ିଓଟେ ସୁଟ୍ କରିବାର ଅଛି, ତ ପ୍ରଡ଼କ୍ଟ ଅଛି ତା ଘରେ, ତ ଯିବା, ତା ଘରକୁ ଯିବା। ତ ଚାଲ, ଆଜି ବହୁତ ଦିନ ପରେ ଟିକେ ଦହିବରା ଖାଇବା। ତ ଦହିବରା ଆମର ରେଡ଼ି। ଆକ୍ଚୁଆଲି ମୁଁ ଖାଲି ଆଳୁଦମ ଖାଇବି। ଆକ୍ଚୁଆଲି ମୁଁ ଖାଲି ଆଳୁଦମ ଖାଇବି, ମୁଁ ବରା ଖାଇବିନି, ଖାଲି ଆଳୁଦମ ଖାଇବି। ଖାଇସାରେ ତାପରେ ତୁମମାନଙ୍କୁ କହୁଛି ଟେଷ୍ଟଟା କେମିତି ଲାଗିଲା। ଟେଷ୍ଟ ଏତେ ଖରାପ ନାହିଁ, ବହୁତ ଭଲ ଅଛି ଦହିବରା। ମାନେ ବରା ଖାଇବାକୁ ମୋତେ ଇଚ୍ଛା ହେଲାନି, ସେଇଥିପାଇଁ ମୁଁ କହିଲି ଟିକେ ଆଳୁଦମ ଟିକେ ବନେଇଦିଅ, ଆଳୁଦମ ଟିକେ ଖାଇଦେବା। ଆଉ ଭଲ ଅଛି, ଖରାପ ନାହିଁ, ସିରିୟସଲି ଟେଷ୍ଟ ଭଲ ଅଛି, ସେଥିପାଇଁ କହୁଛି ଭଲ ଅଛି। ମୋ ଘର ପାଖରେ ବି ଏତେ ଭଲ ଦହିବରା ଦେଉଛନ୍ତି, ଆଉ କ'ଣ।